କିଏ ଜଣେ ବହୁତ ଭଲ କଥା କହିଛନ୍ତି, ଯଦି ମନରେ ରାଗ ଆସେ ତାହେଲେ 100 ଗଣି ଦିଅନ୍ତୁ, ଆଉ ଯଦି ବେଶୀ ରାଗ ଆସେ ତାହେଲେ 1000 ପର୍ଯ୍ୟନ୍ତ ଗଣି ଦିଅନ୍ତୁ। ଏମିତି ଗୋଟେ କାହାଣୀ ଘଟିଥିଲା। ଜଣେ ବ୍ୟକ୍ତି ବହୁତ ଧନ ଇନକମ୍ କରିବେ ବୋଲି ଭାବିଥିଲେ। ଭାବିଲେ, ମୁଁ ଫରେନ୍ ଯିବି, ବହୁତ ଟଙ୍କା ଇନକମ୍ କରିବି, ବହୁତ ସମ୍ପତ୍ତିର ମାଲିକ ହେବି। କିନ୍ତୁ ଘରେ କ'ଣ କଲେ? ଘରେ କହିଲେ, ତୁ ଯୁଆଡ଼େ ଯାଉଛୁ ଯା, ଯେତେ ଧନ ଇନକମ୍ କରୁଛୁ କର, କିନ୍ତୁ ଫାଷ୍ଟ ବାହାଘର ହେଇଯା। ପିଲାଟିର ବାହାଘର ସରିଗଲା, ତାପରେ ତାର ଝିଅଟି ହେଲା। ତଥାପି ଲୋକଟିର ମନ ଭିତରେ ଇଚ୍ଛା ଥାଏ, ମୁଁ ବିଦେଶ ଯିବି, ଧନ ଆଣିବି। ସେ ବିଦେଶ ଗଲା। ବିଦେଶରେ ରହୁ ରହୁ 15-16 ବର୍ଷ ରହିଯାଇଛି। ତାପରେ ଘରକୁ ଫେରିବାକୁ ଚିନ୍ତା କଲା। ବହୁତ ଧନ ବି ପାଖରେ ଆଣିଲା। ଆସିଲା ବେଳେ ଗୋଟେ ସାଧୁ ସନ୍ତଙ୍କ ସହିତ ଦେଖାହେଲା। କହିଲା, ସାଧୁ ମହାଶୟ, ଏତେ ଉଦାସ ହୋଇ କାହିଁ ବସିଛ? ସାଧୁ ମହାଶୟ କହିଲେ, ମୁଁ ଏଠି ଜ୍ଞାନ ବିକିବାକୁ ଆସିଛି, ହେଲେ ମୋ ଜ୍ଞାନର ମୂଲ୍ୟ କେହି ଦେବାକୁ ରାଜି ନାହାନ୍ତି କି ଜ୍ଞାନ କେହି କିଣିବାକୁ ଏଠାକାର ଲୋକ ରାଜି ନାହାନ୍ତି। ଏ ଲୋକଟି ପଚାରିଲା, ଜ୍ଞାନର ମୂଲ୍ୟ କେତେ? ନା, ମୁଁ ଯଦି ଜ୍ଞାନ ଦେବି ତାହେଲେ ମୋତେ 500ଟି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ଲୋକଟି ଆଶ୍ଚର୍ଯ୍ୟ ହେଲା। ଲୋକଟି କହିଲା, ଏତେ ମୂଲ୍ୟ? ହଉ, ଯଦି କେହି କିଣିବାକୁ ରାଜି ନାହାନ୍ତି, ମୋ ପାଖରେ ତ ବହୁତ ଧନ ଅଛି, ମୁଁ କିଣିବି। କହିଲା, ମୋତେ ଜ୍ଞାନ ଦିଅନ୍ତୁ। ସାଧୁ ମହାଶୟ ତାକୁ ପଦେ ଜ୍ଞାନ ଦେଲେ, ଯଦି ମନ ଭିତରେ କେତେବେଳେ ରାଗ ଆସେ ତାହେଲେ 2 ମିନିଟ୍ ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଏତିକି କହିଲେ ସେ ଲୋକଟି ସାଧୁ ମହାଶୟକୁ ସ୍ୱର୍ଣ୍ଣ ମୁଦ୍ରା ଦେଲା। ଲୋକଟି ଭାବିଲା, ଇଏ ମୋର କ'ଣ କାମରେ ଆସିବ? ଲୋକଟି ତାପରେ ମୁଦ୍ରା ଦେଇ ଘରକୁ ଫେରିଲା। ଘରକୁ ଧନ ସମ୍ପତ୍ତି ନେଇଯାଉଛି। ଯେତେବେଳେ ଦୁଆର ଖୋଲିଛି, ଦେଖିଲା ସ୍ତ୍ରୀ ପାଖରେ ଗୋଟେ ଯୁବକଟେ ଶୋଇଛି। ଲୋକଟି ବହୁତ ରାଗିଗଲା। କହିଲା, ମୁଁ ଏତେ ଧନ ଇନକମ୍ କରିବାକୁ ଯାଇଥିଲି, ଭାବୁଥିଲି ପରିବାରକୁ ସୁଖରେ ରଖିବି, ଇଏ କ'ଣ ଦେଖିଲି? ମୋ ସ୍ତ୍ରୀ ପାଖରେ ଆଉ ଜଣେ ଯୁବକ ଶୋଇଛି। ସାଙ୍ଗେ ସାଙ୍ଗେ ଖଣ୍ଡା ଟାଣିଲା ମାରିବାକୁ। ଯେତେବେଳେ ମାରିବାକୁ ଯାଏ, ସେଇ ସାଧୁ ସନ୍ତଙ୍କ କଥା ମନେ ପଡ଼ିଲା। ସାଧୁ ତ 500 ସ୍ୱର୍ଣ୍ଣ ମୁଦ୍ରା ନେଇଥିଲେ, କହିଥିଲେ ଯେତେବେଳେ ମନ ଭିତରେ କ୍ରୋଧ ଆସିବ, ରାଗ ଆସିବ, ତାହେଲେ 2 ମିନିଟ୍ ଭାବିବ। ସାଙ୍ଗେ ସାଙ୍ଗେ ଖଣ୍ଡାଟି ଥୋଇଦେଲେ ଆଉ ଭାବିବାକୁ ଲାଗିଲେ। ଏହି ସମୟରେ ସ୍ତ୍ରୀର ନିଦ ଭାଙ୍ଗିଲା। ସ୍ତ୍ରୀ ଆସି ସ୍ୱାମୀ ପାଖକୁ ଦୌଡ଼ି ଆସି କହିଲା, ମୁଁ ବହୁତ ଖୁସି ତମକୁ ଆଜି ପାଇ। ସ୍ୱାମୀ କହିଲେ, ଇଏ କିଏ? ନା, ଇଏ ହେଉଛି ତମ ଝିଅ, କେଶ ବାନ୍ଧିକି ଶୋଇଛି। ତମକୁ ଯେମିତି ଅନୁଭବ ନ ଲାଗିବ ମୋର ଝିଅଟେ ହେଇଛି ବୋଲି, ସେଥିପାଇଁ ମୁଁ ତା କେଶକୁ ବାନ୍ଧି ଦେଇଛି ଆଉ ତାକୁ ପୁଅ ଭାବେ ତୋଳି ଆଣିଛି, ତାକୁ ପୁଅ ପରି ମୁଁ ପାଳୁଛି। ଏଇ ଦେଖନ୍ତୁ, ଇଏ ହେଉଛି ତମର ଝିଅ। ନା, ସିଏ ଝିଅ, ସିଏ ବି ମଧ୍ୟ ତମର ପୁଅ। ସେଇଠି ସେ ଲୋକଟିର ନିଦ ଭାଙ୍ଗି ଯାଇଛି। ସେଇଠି ସେ ଲୋକଟିର ମନ ଭିତରେ ସେ ସାଧୁଙ୍କର କଥାକୁ ଭାବୁଛନ୍ତି, ପ୍ରକୃତରେ ମନ ଭିତରେ ଯଦି ରାଗ ଆସିବ ତାହେଲେ 2 ମିନିଟ୍ ନିଶ୍ଚୟ ଭାବି ନିଅନ୍ତୁ। ଠିକ୍ ଆମମାନଙ୍କ ଜୀବନରେ ଏହା ଘଟେ। ଆମେ କ୍ରୋଧରେ କାହାକୁ କ'ଣ କହିଦେଉ, ରାଗ ଆସିଲେ କେତେ କ'ଣ ନଷ୍ଟ କରିଦେଉ। ପ୍ରକୃତରେ ଯଦି ଆମେ 2 ମିନିଟ୍ ରାଗ ବିଷୟରେ ଭାବିବା, କିଛି ସମୟ ଅନୁଭବ କରିବା, ତାହେଲେ ନିଶ୍ଚୟ ଆମ ମନ ଭିତରେ ଆନନ୍ଦ ଆସିବ ଆଉ ପରିବାରରେ ଆନନ୍ଦ ଖେଳିଯିବ।